ପୁଣି ବେଲଗାମ ପରିବା ଦର। 2 ଦିନ ତଳେ 40ରୁ 50 ଟଙ୍କା ଥିବା ପରିବା ଦର ଏବେ ମାରିଛି ସେଞ୍ଚୁରୀ। ଲଘୁଚାପ ବର୍ଷା ଯୋଗୁଁ ହଠାତ୍ ପରିବା ଦର ବଢ଼ିଯାଇଥିବା ବେଳେ ଗ୍ରାହକଙ୍କ ପାଇଁ ଏହା ଏବେ ଚିନ୍ତାର ବିଷୟ ପାଲଟିଛି।
ପରିବା ଦୋକାନରେ କରେଣ୍ଟ। ଏଠି ଆମେ କୌଣସି ଇଲେକ୍ଟ୍ରିକ୍ କରେଣ୍ଟ କଥା କହୁନୁ, କହୁଛୁ ପରିବା ଦରର କଥା। 2 ଦିନ ତଳେ 40ରୁ 50 ଟଙ୍କା ଥିବା ପରିବା ଦର ଏବେ 100ରେ ପହଞ୍ଚିଛି। ଫଳରେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଫୁଲ୍ ହେବା କଷ୍ଟକର ହେଉଛି।
କାର୍ତ୍ତିକ ମାସରେ କିଣିବାକୁ ଅଟୋମେଟିକ୍ କଷ୍ଟ ଲାଗିବ। ତାମାନେ ଆମେ ସ୍ୱଳ୍ପ ବେତନ ଭୋଗୀ ସବୁ, ନିଶ୍ଚିତ କଷ୍ଟ ଲାଗିବ, ଏଥିରେ ଭାବିବାର ନାହିଁ। ବହୁତ କମ୍ ନେଉଛୁ, ଯେଉଁଠି ଆମେ 2 କେଜି ନେଉଥିଲୁ 250 ନେଉଛୁ, ଆଉ କ'ଣ କହିବୁ।
अभी मैं 30 रुपये लिया था भिंडी, अभी 60 रुपये केजी भिंडी है, तो ऑलमोस्ट डबल है सब चीज़ का है। हम समझते हैं ये इमीडिएटली जो आया है वो बारिश के कारण आया है। फिर भी अब जो नेचुरल कैलामिटीज आता है, कोई भी प्रॉब्लम आता है, तो इसके लिए सरकार होती है, सरकार को सप्लाई करना चाहिए या बेचना चाहिए।
ଆଉ ଇଏ ହେଉଛି ଘରର ଦୃଶ୍ୟ। ସାଧାରଣତଃ କାର୍ତ୍ତିକ ମାସରେ ପରିବା ତାଟ ଫୁଲ୍ ରହୁଥିବା ବେଳେ ଆକାଶ ଛୁଆଁ ପରିବା ଦର ଯୋଗୁଁ ଏବେ ତାଟରେ ପଡ଼ିଛି ଗୋଟିଏ କି ଦୁଇଟି ପରିବା।
ଏବେ ତ ପରିବା ରେଟ୍ ବହୁତ ବଢ଼ିଯାଇଛି। କାର୍ତ୍ତିକ ମାସ ଏତେ ବି ବଢ଼ିବା କଥା ନୁହେଁ, ଏମିତି କେମିତି ବଢ଼ିଗଲା ସବୁ? ଘରକୁ କିଲେ ଆଣିବା କଥା ଅଧ କିଲେ 250 ଏମିତି ଆସୁଛି।
ଏବେ ଆସନ୍ତୁ ନଜର ପକାଇବା ରାଜଧାନୀର ପରିବା ଦର ଉପରେ। 2 ଦିନ ତଳେ 40ରୁ 50 ଟଙ୍କା ଥିବା ବାଇଗଣ ଏବେ 100 ଟପିଛି। ପୋଟଳ ଦର 80 ଟଙ୍କା ଥିବା ବେଳେ ଝୁଡ଼ଙ୍ଗ 80, ବିନ୍ 120 ଟଙ୍କାରେ ରହିଛି। ସେହିପରି ଗାଜର କେଜି 120, କ୍ୟାପ୍ସିକମ୍ 140 ଟଙ୍କା ରହିଛି। ଜହ୍ନି, ଭେଣ୍ଡି ଓ କାଙ୍କଡ଼ ଦର ରହିଛି 60। ତେବେ ଲଘୁଚାପ ବର୍ଷା ଯୋଗୁଁ ପରିବା ଦର ହଠାତ୍ ଏଭଳି ବଢ଼ିଯାଇଥିବା ବ୍ୟବସାୟୀ ସଂଘ କହିଛି।
ବର୍ଷା ଯେଉଁ ହେଲା, ଲଗାଣ ବର୍ଷା, ତା ଦେହରେ ପନିପରିବା ଫସଲ ସବୁ ନଷ୍ଟ ହୋଇଯାଇଛି। ନଷ୍ଟ ହେବା ଦ୍ୱାରା ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭର କରୁଛେ। ଅନ୍ୟ ରାଜ୍ୟରୁ ଯେତିକି ପନିପରିବା ଆସୁଛି ସେ ସ୍ୱଳ୍ପ ଆସୁଛି ଏବଂ ଆମର ଚାହିଦା ବଢ଼ିଯାଇଛି। କାର୍ତ୍ତିକ ମାସ ପାଇଁ ଆବଶ୍ୟକ ଅଧିକା ହେଉଛି, ଆମଦାନୀ କମ୍ ହେଉଛି। ସେ ଦୃଷ୍ଟିରୁ ସେମାନେ ଯେଉଁ ଆମ ଚାହିଦାକୁ ନେଇକରି ସେମାନେ ମଧ୍ୟ ଅନ୍ୟ ରାଜ୍ୟରେ ରେଟ୍ ଦରଦାମ ବଢ଼ାଉଛନ୍ତି। ତା ଦ୍ୱାରା ଆମ ଲୋକମାନେ ଏଥିରେ ଏଠି ଅସୁବିଧାରେ ପଡ଼ୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।